ସେ ସକାଳେ ଆସିଥିଲା। ସକାଳେ 5ଟା ବେଳକୁ ସେ ଓପିଡ଼ିର ଚାବି ଗୁଡ଼ାକ ଡବାରେ ରଖିବାଟା ଧୀରେ କାଢ଼ିକି ନେଇଯାଇଛି। ଆଉ ସିସି କ୍ୟାମେରାରେ ଦେଖିଲୁ ଆଉ ଧରା ପଡ଼ିଲା। ସେ ଆମର ଆଇ ଓପିଡ଼ି ସାମ୍ନାରେ ସେ ଶୋଇଥିଲା ସେଠି। ସେ ଭିତରେ କ'ଣ ସିଷ୍ଟମ୍ ଗୁଡ଼ାକ ଅଛି ତ ସେ ଦେଖିଦେଇଛି କି ସେଥିପାଇଁ ସିଷ୍ଟମ୍ ଗୁଡ଼ାକ ଚୋର ନେବା ପାଇଁ ବୋଲି ଏଭଳିଆ ପ୍ଲାନ୍ କରିକରି ଆଗରୁ ଆର ଚୋର ଥିବ ବୋଧେ, ସେ ସେଥିପାଇଁ ସେ ଇଏ କାମ କରୁଛି। ଆଉ ତାକୁ ତ ସେମାନେ ଆମେ ଚେକ୍ କଲା ଭିତରେ ସେଠି ଚେୟାର ଗୁଡ଼ାକରେ ଶୋଇଛି। ଆଉ ପିଲା ଡାକିଲା, ଆସେ, ସେ ଚୋରଟା ଏଠି ଶୋଇଛି ବୋଲି କହିଲା। ଆମେ ଆସିଲୁ ଆଉ ଦେଖିଲୁ ସତରେ ସେ ଇଏ ସିସି କ୍ୟାମେରା ଯେଉଁଟା ଆମେ ରେକର୍ଡ଼ିଂ କରାହେଇଥିଲା ନେଇକି, ସେଇଟା ଦେଖିଲା ଭିତରେ ସେମ୍ ସେ ଲୋକକା। ଆଉ ଏବେ ସେଇଥିପାଇଁ ତାକୁ ପୋଲିସକି ଡାକିକି ପୋଲିସକୁ ଜିମା ଦେଇଦେଲୁ।
ଓପିଡି ଚାବି ଆଇଲାନି।
ପୋଲିସ ପାଖକୁ ଯିବ ସେ, ପୋଲିସ ପାଖକୁ ଯିବ।
ଚାବି ପେନ୍ଥା ଯାକ ନେଇ ସାରା ଲୁଚେଇଥିଲା, ଏବେ ଦେଲା। ଏ ଶଳା ଆମେରିକାରୁ ଆଇଛି, ଓଡ଼ିଆ ଜାଣିଛି ପରା, ଓଡ଼ିଆ ଜାଣିଛି ପରା। ତୋ ଘର କୋଉଠି ରେ?